କଣ ହେଇଛି, କଣ ହେଇଛି?
ଗୋଟେ ବି ପେସେଣ୍ଟକୁ ଏଠି ଟୋଟାଲ ଆଡମିଟ୍ କରେଇ ହଉନି। ସବୁ ଯାକ ପେସେଣ୍ଟ ରେଫର ହଉଛନ୍ତି କଟକ। ମାନେ କି ପରିସ୍ଥିତି ଦେଖନ୍ତୁ ଏଠି।
ଇଏ ଆକ୍ଚୁଆଲି କେମିତି ଘଟଣାଟା କେମିତି ଘଟିଛି?
ଭସାଣି ହଉଥିଲା, ବାଣ ଫୁଟିବାରୁ, ବାଣ ପଡ଼ିଯିବାରୁ ଏଇ ଘଟଣା।
ପ୍ରଭାତ କୁମାର ରଣା, ବାଲିଆ ବଜାର। ଏବେ ଯେଉଁ ଅଗ୍ନିକାଣ୍ଡ ହେଲା, ତ ସେଇଠି ସ୍ପଟରେ ଆମେ ସବୁ ଥିଲୁ, କାହିଁକିନା ଆମେ ସେ କମିଟି ଆଟଲିଷ୍ଟ ଗୋଟେ ପାର୍ଟ, ଆମେ ସେ କମିଟିର ଅଂଶ। ଆମେ ସେଠି ଥିଲୁ, ସେଠି ଦେଖୁଥିଲୁ ସବୁ କ'ଣ ହେଉଥିଲା। ଏଠି ବାଣଟା ଆକ୍ଚୁଆଲି କ'ଣ ସବୁ ଜାଣିଥିବେ, ବାଣ ବହୁତ ଆଗରୁ ଏସବୁ ଇଏ ହୁଏ। ଏସବୁ ବହୁତ ପୁରୁଣା ଅନୁଷ୍ଠାନ। ଏଠି ବାଣ ଫୁଟିବାର ପ୍ରଥା ଆଗରୁ ଅଛି। ବାଣ ଏଠି ସବୁବେଳେ ଏମିତି ଚାଲେ। ଆଜି ଗୋଟେ ଏମିତି କ'ଣ ମିସାପ ହେଲା, ଯୋଉଟାକି ସେଠି ଜାଗାରେ ଯୋଉ ଥିଲେ, ସେ ବାଣଟା ଉପରକୁ ଯିବା କଥା, ଉପରକୁ ନ ଯାଇ ସେ ଯୋଉ ପାଇପ୍ରେ ବାଣ ରଖାଯାଏ, ସେ ପାଇପ୍ଟା ତଳକୁ ବଳି ପଡ଼ିଲା। ଯୋଉଥିପାଇଁ ଯୋଉ ପଟକୁ ପଡ଼ିଲା, ତ ସେଇ ପଟ ଲୋକରେ ଯେତେ ଲୋକ ଥିଲେ ସବୁ ଆହତ ହେଲେ। ପାଖାପାଖି 25ରୁ 30, ପାଖାପାଖି 25ରୁ 30। ଏପର୍ଯ୍ୟନ୍ତ ମାନେ ଠିକ୍ ସେ କାଉଣ୍ଟ ନମ୍ବର କହିହେଉନି, କିନ୍ତୁ ପାଖାପାଖି 25ରୁ 30। ସବୁଠୁ ବଡ଼ ଦୁଃଖର କଥା ହେଉଛି କି ସବୁ ମେଡିକାଲ ନେଇକି ଆସିଲୁ, ମେଡିକାଲରେ 100ରୁ 100% ରେଫର କରାଗଲା। କୋଉଠିକି ନା କଟକ ମେଡିକାଲ। ଏମିତିକି ଆପଣ ଦେଖନ୍ତୁ, ଟୋଟାଲ ଦେଖନ୍ତୁ, ଯଦି 25ରୁ 30 କେସ୍ ହେଉଛି, 25ରୁ 30 କେସ୍, ତା ଭିତରେ ଆପଣ ଜାଣିଥିବେ ମେଜର କିଛି 5-7 ଜଣ ଥିବେ, ଆଉ ସବୁ ମାଇନର ଥିବେ, ଯୋଉଟାକି ଆପଣଙ୍କୁ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଆଟେଣ୍ଡ କରିବା କଥା। ଯଦି କରେକ୍ଟ କରନ୍ତୁ, ମୁଁ ଯଦି ଭୁଲ ହେଇଥିବି। କିନ୍ତୁ ମୋ କହିବା କଥା ଏଇଆ ଯେ 25 ଜଣ ଆହତ ହେଉଛନ୍ତି, ମାନେ ଯଦି 25ରୁ 30 ଆହତ ହେଉଛନ୍ତି, ତା ଭିତରେ କଟକ 100% ରେଫର ଆଜ୍ଞା, 100, 100ରୁ 100% ଲୋକ କଟକକୁ ରେଫର କରାଗଲା। ଡ୍ୟୁ ଟୁ କ'ଣ କହିଲେ, ତାଙ୍କ ପାଖରେ ସେ ଯେଉଁ କ'ଣ ସବୁ ସୋର୍ସ ଆଭେଲେବଲ୍ ନାହିଁ। ଭଗବାନ ଜାଣନ୍ତି କ'ଣ ଅଛି।
କିଛି ନାହିଁ।
ବୁଝିପାରିଲେ? ସେ ଡକ୍ଟର କହୁଛନ୍ତି ନାଇଁ, ଏଠି ଏ କେସ୍ ମାନଙ୍କୁ ରେଫର କରିବା କଥା। ବୁଝିପାରୁଛନ୍ତି? ବହୁତ ଲୋକ ଚାଲି ଚାଲିକି ଆସୁଛନ୍ତି, ତାଙ୍କୁ ଏଠି ରିକଭର କରି ହେଇଥାନ୍ତା ମୁଁ ଭାବୁଛି, କାରଣ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଆ ଉପରେ ଗୋଟେ ଜିଲ୍ଲାର ଆ ଉପରେ ଗୋଟେ କେନ୍ଦ୍ରାପଡ଼ା ଜିଲ୍ଲା ନିର୍ଭର କରୁଛି, କିନ୍ତୁ ଏଇଟା ଛୋଟିଆ କେସ୍ ବି ହ୍ୟାଣ୍ଡେଲ କରାହଉନି। ଏଇଟା ସବୁଠୁ ବଡ଼ ପ୍ରଶ୍ନ। ଆର ଉତ୍ତର ଆକ୍ଚୁଆଲି ମୁଁ ଜାଣିନି କିଏ ଦବ, କିନ୍ତୁ ଏଇଟା ବହୁତ ବଡ଼ ପ୍ରଶ୍ନ।
କ୍ଷତିଟା କେତେ ମାତ୍ରାରେ ହେଇଛି ଲୋକଙ୍କର?
କ୍ଷତି 5ରୁ 7 ଜଣ ମାନେ ପୁରା ସିଭିୟର, ମେ ବି ଫଟାଲ, ମାନେ ମରିବାର ଚାନ୍ସ ଅଛି, ମାନେ ଏତେ ବଡ଼ କ୍ଷତି ହେଇଛି।
ଆମ କେନ୍ଦ୍ରାପଡ଼ାରେ ସୁବିଧା ନାହିଁ।
ଚାରି ପାଞ୍ଚ ଜଣ, ଚାରି ପାଞ୍ଚ ଜଣ ଏମିତି ସିରିୟସ୍ ଅଛନ୍ତି, ବୁଝିପାରିଲେ? ତା ଛଡ଼ା ଆଉ ଯେଉଁମାନେ ଅଛନ୍ତି, କାହାର ପାର୍ଟ ସବୁ ମାନେ କ'ଣ କହିଲେ, ଗୋଟେ ହାତ ଖରାପ ହେଇଛି, କାହାର ଗୋଡ଼ ଖରାପ ହେଇଛି, କିନ୍ତୁ ସେ ବି ତାଙ୍କର ବି କେସ୍ ବି ବହୁତ ମେଜର, ବୁଝିପାରୁଛନ୍ତି କି?
ବହୁତ severe।
ସବୁଠୁ ବଡ଼ କଥା ହେଉଛି ଏଗୁଡ଼ା ଯେ କିନ୍ତୁ ବର୍ତ୍ତମାନ ଯୋଉ ଆଶୁ ଚିକିତ୍ସା କରିବା କଥା, 25ରୁ 30 25ରୁ 30 ପେସେଣ୍ଟକୁ, ଆଟଲିଷ୍ଟ କିଛି ପେସେଣ୍ଟକୁ ଏମାନେ ଟେକଅପ୍ କରିବା କଥା, ତାଙ୍କର ଏମାନେ ଏଇଠୁ ହ୍ୟାଣ୍ଡେଲ କରିବା କଥା।
ଏଠି କିଛି ନାହିଁ।
କିନ୍ତୁ 100% ରେଫର ମାନେ ଆପଣ ମେଡିକାଲର, ମୁଁ ପ୍ରଶ୍ନ ଏଇଠି ସବୁଠୁ ବଡ଼ ପ୍ରଶ୍ନ ଅଛି ଯେ ମେଡିକାଲର କ'ଣ ଆଭେଲେବିଲିଟି ସୋର୍ସ, କ'ଣ ରିସୋର୍ସ, କ'ଣ ଆଭେଲେବଲ୍ ନାହିଁ, କ'ଣ ଅନଆଭେଲେବଲ୍ ଅଛି, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଧନ୍ୟବାଦ।